ନମସ୍କାର ଫ୍ରେଣ୍ଡସ୍, ମୁଁ ମହେଶ, ଆପଣମାନେ ଦେଖୁଛନ୍ତି ମୋ ଚ୍ୟାନେଲ୍ ମହେଶ ଟେଲର ଟ୍ୟୁଟୋରିଆଲ୍ସ। ଆଜି ମୁଁ ବୋଟ୍ ନେକ୍ ପ୍ରିନସେସ କଟ୍ ବ୍ଲାଉଜ୍ର କଟିଂ ଶିଖେଇବି। ତ ସର୍ବପ୍ରଥମେ ଆମେ ପେପରରେ କଟିଂ କରିବାକୁ ପଡ଼ିବ। ପେପରରେ କଟିଂ କରି ତାପରେ କପଡ଼ା ଉପରେ କାଟିବାକୁ ପଡ଼ିବ। ତ ଆମେ ବ୍ଲାଉଜ୍ର ମାପ ନେଇଯିବା, ଲମ୍ବା ନେଇଯିବା। ଆଗେ ଲମ୍ବା ନେଇଗଲା ପରେ ଲମ୍ବା ଯେତିକି ତାଠାରୁ 1 ଇଞ୍ଚ ଏକ୍ସଟ୍ରାରେ ମାର୍କ ଦେଇଦେବେ। ଟୋଟାଲ୍ ବ୍ଲାଉଜ୍ର ଲେନ୍ଥ ନେବେ। ତାପରେ ଆମକୁ ସୋଲ୍ଡରର ମାପ ନେବାକୁ ପଡ଼ିବ। ପ୍ରିନ୍ସେସ୍ କଟ୍ରେ ବୋଟ୍ ନେକ୍ ପାଇଁ ତାର ସୋଲ୍ଡର ହେବ 7 ଇଞ୍ଚ। ତାପରେ ତଳକୁ ଆମକୁ 3.5 ଇଞ୍ଚର କଟିଂ କରିବାକୁ ପଡ଼ିବ, ଗୋଟେ ମାର୍କ ଦେବାକୁ ପଡ଼ିବ, ଯାହାକୁ ବେକ କଟିଂ ବୋଟ୍ ନେକ୍ ପାଇଁ 3.5 ଇଞ୍ଚରେ ମାର୍କ ଦେବାକୁ ପଡ଼ିବ। ତାକୁ ଏମିତି ସିଧା କରିଦେଇକି ବକ୍ସ ଭଳିଆ କରିଦେବା। ତାପରେ ମଝିରେ ସେଣ୍ଟରକୁ 1 ଇଞ୍ଚ ଭଳିଆ, 1.5 ଇଞ୍ଚ ଭଳିଆ ଦେଇକି ତାକୁ ବୋଟ୍ ଟାଇପ୍ର ନେକ୍ଟା କରିବାକୁ ପଡ଼ିବ, ଯେମିତି ଡଙ୍ଗା ଟାଇପ୍ର। କଣରୁ 1.5 ଇଞ୍ଚ ହିସାବରେ ଦେବେ, ଯେମିତି ବୋଟ୍ ଟାଇପ୍ର ହେବ ସେଭଳିଆ କରିବେ। ତ ଏବେ ଆମେ ବ୍ୟାକ୍, ଏଇଟା ବ୍ୟାକ୍ କଟା ହେଉଛି, ବ୍ୟାକ୍ର ଗୋଟେ ଡିଜାଇନ୍ କରାଯାଉଛି। ତେଣୁ ସେ ଡିଜାଇନ୍ ପାଇଁ ଆମକୁ ମାର୍କ କରିବାକୁ ପଡ଼ୁଛି। ଦେଖ, ମୁଁ ଯେମିତି ମାର୍କ କରୁଛି ସେମିତି 3 ଇଞ୍ଚ, 3.5 ଇଞ୍ଚରେ ଗୋଟେ ମାର୍କ କରିଦେବେ। ତାକୁ ସିଧା କରିଦେଇକି ତାପରେ ଆମକୁ ଏମିତି ବି କଣରେ ବି 1 ଇଞ୍ଚ ଦେଇକିଣି ଆକୁ ସେଣ୍ଟର କରିବାକୁ ପଡ଼ିବ। ସେଣ୍ଟର କରିକି ପାନପତ୍ର ସେପ୍ର କରିବାକୁ ପଡ଼ିବ। ଆପଣ ସେଇଠି ଯେତେ ଯେଉଁ ଡିଜାଇନ୍ କରିପାରିବେ। ମୁଁ ଏଇଭଳିଆ ଡିଜାଇନ୍ କରୁଛି, ଯଦି କଳସ ଟାଇପ୍ର ସେମିତି ଆପଣଙ୍କୁ ଭଲ ଲାଗିବ ତ ଆପଣ କରିବେ, ନା ଆପଣ ଯେକୌଣସି ଡିଜାଇନ୍ କରିପାରିବେ। ତ ଏବେ ମାର୍କ ସରିଗଲା। ତେବେ ଏବେ ଆମେ ମାର୍କ ଆର୍ମୋଲ୍ ପାଇଁ ମାର୍କ କରିବା। ଆର୍ମୋଲ୍ର ମାର୍କ ହେଉଛି ଆମର ଏଠି 6.5 ଇଞ୍ଚରେ ଦେବାକୁ ପଡ଼ିବ। ଇଏ ହେଉଛି 36 ସାଇଜ୍ ବ୍ଲାଉଜ୍। ଏପରି ସିଧା ଗାର ଟାଣିକି ଆମର ଛାତିର ଚାରି ଭାଗରୁ ଭାଗରେ ମାର୍କ ଦେବା, ପ୍ଲସ୍ 2 ଇଞ୍ଚ, 1.5 ଇଞ୍ଚ ଏକ୍ସଟ୍ରା ଦେବା। ତାପରେ ଅଣ୍ଟା ମାର୍କ ସେମିତି, ଅଣ୍ଟା ଆମର ଯେତିକି ଅଛି ସେତିକି ମାର୍କ ଦେଲା ପରେ 1.5 ଇଞ୍ଚ ଏକ୍ସଟ୍ରା, 2 ଇଞ୍ଚ ଦେବାକୁ ପଡ଼ିବ, 1 ଇଞ୍ଚ ଟେକେନ୍ ପାଇଁ ଆଉ 1.5 ଇଞ୍ଚ ଏକ୍ସଟ୍ରା। ତାପରେ ଅଲ୍ ଟୋଟାଲ୍ ସବୁ ମାର୍କ କରିଦେବା। ତାପରେ କଣରୁ 1.5 ଇଞ୍ଚରେ ଗୋଟେ ମାର୍କ ଦେଇକି ଏମିତି ସେପ୍ କରିନେବେ, ସ୍ଲିଭ୍ ସେପ୍। ତାପରେ ଏବେ ଆମର ମାର୍କିଂ ସରିଯାଇଛି, ୟାକୁ ଆମେ କାଟି ନେବା। ଯେଉଁ ସାଙ୍ଗମାନେ ମୋ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଆପଣମାନଙ୍କର କମେଣ୍ଟ, ଲାଇକ୍ ମୋତେ ଆଗକୁ ଭିଡ଼ିଓ କରିବା ପାଇଁ ଉତ୍ସାହିତ କରିବ। ତେଣୁ ଅନୁରୋଧ, ଆପଣମାନେ ଗୋଟେ ଲାଇକ୍ ନିହାତି କରନ୍ତୁ, କମେଣ୍ଟରେ ଲେଖିକି ଜଣାନ୍ତୁ ଭିଡ଼ିଓଟି ଭଲ ଲାଗିଲା କି ନାହିଁ। ତ ଏବେ ଆମେ ମାର୍କ ସରିଥିବା ପେପରକୁ କଟିଂ କରିନେବା। ଏସବୁ କଟିଂ ସରିଲେ ଆମେ ପୁଣି ଫ୍ରଣ୍ଟ କଟିଂ କରିବା। ଏଇଟା ହେଉଛି ପ୍ରିନସେସ କଟ୍ ବ୍ଲାଉଜ୍। ଜମା ବି ଭିଡ଼ିଓକୁ ସ୍କିପ୍ କରି ନ କରି ଯାଆନ୍ତୁ ନାହିଁ, ସମ୍ପୂର୍ଣ୍ଣ ଦେଖନ୍ତୁ, ତେବେ ବୁଝିପାରିବେ, ନହେଲେ ବୁଝିପାରିବେ ନାହିଁ। ଏ ବ୍ୟାକ୍ ସରିଲା ପରେ ଆମେ ଫ୍ରଣ୍ଟ କଟିଂ କରିବା। ଦେଖନ୍ତୁ, ଏବେ ଫ୍ରଣ୍ଟ ମାର୍କିଂ କରିବା। ଫ୍ରଣ୍ଟ ମାର୍କିଂ ପାଇଁ ଆମେ ପଛରେ 1 ଇଞ୍ଚ ଦେଲେ ଆଗରେ ଆମେ ସେଇ 1 ଇଞ୍ଚ ଦେବାକୁ ପଡ଼ିବ। ଆକୁ ଆମର ଇଏ ହେଉଛି ବ୍ୟାକ୍ ହୁକ୍ ବାଲା, ଯିଏ ଆଗ ହୁକ୍ କରିବାକୁ ଚାହିଁବେ ଆଗ ହୁକ୍ ବି ହେଇପାରିବ, କିଛି କଥା ନାହିଁ। ଏବେ ଆମେ ମାର୍କ କରିଦେବା, ଆର୍ମୋଲ୍ ମାର୍କିଂ କରିଦେବା, ସୋଲ୍ଡର ମାର୍କିଂ କରିଦେବା, ନେକ୍ ମାର୍କିଂ କରିଦେବା। ସେଇ ପେପରକୁ ସମାନ ଭାବରେ ପକାଇ ତାକୁ ମାର୍କ ସବୁ କରିନେବା। ଆମର ଫ୍ରଣ୍ଟ ବେକ ଯାହାର ଯେତେ ଡିପ୍ ଥିବ ସେ ଅନୁସାରେ ମାର୍କ କରିଦେବେ। ତାପରେ ତାକୁ ରାଉଣ୍ଡ ସେପ୍ କରିବେ। ତାପରେ ଆମେ ତଳ ପଟରେ ସେ ସିଧା ମାର୍କ ଦେଇ ଦେଇକି ତାକୁ ଗାର ଟାଣି ନେବା, କାରଣ ବ୍ଲାଉଜ୍ର ଲେନ୍ଥଟା ହେଉଛି ପରଫେକ୍ଟ ଦରକାର, ସେ ଅନୁସାରେ ମାର୍କ କରିନେବ। ତାପରେ ଆମର ସେଣ୍ଟରରୁ 4.5 ଇଞ୍ଚରେ ଗୋଟେ ମାର୍କ ଦେଇକି ଆମର ଏଠୁ ସେମିତି ସ୍ଲିଭ୍ର କଣ ସାଇଡ଼୍ରୁ ଗୋଟେ ମାର୍କ ଦେବେ। ଏଠି ଆମକୁ 4.5 ଇଞ୍ଚରେ ଦେଲା ପରେ ଏକ୍ସଟ୍ରା ଆମର ବଡ଼ିରେ ଯେତିକି ଆବଶ୍ୟକ ସେତିକି ଦେବେ। ଅଣ୍ଟା ମାର୍କ ଦେବେ ପୁରା 1.5 ଇଞ୍ଚ।
ତାପରେ ଟିକେ 1.5 ଇଞ୍ଚ ଭଳିଆ ଏକ୍ସଟ୍ରା ମାର୍କ ଦେଇ କରିଥିବେ, କାରଣ ଏଠି ଯେଉଁ ଆମର ଟେକେନ୍ ଦିଆଯିବ, ସେଥିପାଇଁ ଆମର ସେଠି ଏକ୍ସଟ୍ରା କପଡ଼ା ଦରକାର ସାଇଡ଼୍ରେ। ଦେଖନ୍ତୁ, ଏପରି ମାର୍କ 4 ଇଞ୍ଚ ଉପରକୁ ଉଠାଇକି ଏ କଣକୁ ଏମିତି ବୁଲେଇକି ନେବି। ଏ ହେଉଛି ପ୍ରିନ୍ସେସ୍ କଟ୍ର ମାର୍କିଂ। ତାପରେ ଏଇ କରରୁ 1 ଇଞ୍ଚ 1.5 ଇଞ୍ଚରେ ରଖିକି ଏମିତି ବୁଲେଇ ନେବାକୁ ପଡ଼ିବ, ତା ସହିତ ମିଶାଇବାକୁ ପଡ଼ିବ। ଏହିପରି ଆଗେ ପେପରରେ ସବୁ କଟିଂ କରିସାରି ତାପରେ ଆମେ କପଡ଼ାରେ ନେଇ କାଟିବା। ଦେଖନ୍ତୁ, ସେଇଠି ଯେଉଁ କଟିଂ ହେବ ତା ପାଇଁ ଆମେ ଏକ୍ସଟ୍ରା ମାର୍ଜିନ୍ ଏକରେ ଗୋଟେ ଦେଲେ, କାରଣ ସେଠି ପୁଣି ସ୍ଲିଭ୍ ନା ଆଟାଚିଂ ହେବ ଯେତେବେଳେ ସେଇ କପ୍ କଟୋରୀଟା, ସେଥିପାଇଁ କପଡ଼ା ଆବଶ୍ୟକ। ତେଣୁ ପେପରରେ ଆମେ ସବୁ ମାର୍କ ଦେଇଦେବା ଏକ୍ସଟ୍ରା, ଆଉ ଯେମିତି କପଡ଼ା ଉପରେ ଆମକୁ ଏକ୍ସଟ୍ରା କପଡ଼ା ନେବାକୁ ପଡ଼ିବନି। ଏ ପେପର ନେଇକି ମାର୍କ କରିକି କଟିଂ କରିକି ବାହାର କରିନେବା। ଏବେ ସମ୍ପୂର୍ଣ୍ଣ ସେ କଟୋରୀକି କାଟି ନେବା। କାଟିକି ଅଲଗା କରିନେବେ ସବୁ। ତାପରେ ଆମେ ଏବେ କପଡ଼ା ଉପରେ ନେଇକି କଟିଂ କରିବା, କାରଣ ଡାଇରେକ୍ଟ କପଡ଼ା ଉପରେ କାଟିନେ ଇଏ ସର୍ଟ ପଡ଼ିବ। ତେଣୁ ଆଗେ ପେପର ଉପରେ କଟିଂ କରିବେ, ତାପରେ ଅସ୍ତ୍ର କପଡ଼ା ଉପରେ କଟିଂ କରିବେ। ଦେଖନ୍ତୁ, ଅସ୍ତ୍ର କପଡ଼ାକୁ ଡିଭାଙ୍ଗ କରିଦେବେ, ତାପରେ ଏପରି ନେଇ ପକାଇବେ। ପୁରା ସବୁ ପେପର ଯେମିତି କଟା ସେମିତି ମାର୍କିଂ କରିନେବେ। ମାର୍କିଂ କରିକି ଫ୍ରଣ୍ଟ ପାର୍ଟକୁ ଯେପରି ମୁଁ ମାର୍କିଂ କରୁଛି, ସେପରି ପେପର ରଖି ମାର୍କିଂ କରିନେବେ। ଏପରି ସମ୍ପୂର୍ଣ୍ଣ ମାର୍କିଂ କରି ତାପରେ ଆମେ କପଡ଼ାକୁ କାଟି ନେବା। ଆଉ ଏକ୍ସଟ୍ରା କିଛି କପଡ଼ା ଆବଶ୍ୟକ ପଡ଼ିବ ନାହିଁ। ତେଣୁ ପ୍ରିନ୍ସେସ୍ କଟ୍ ପାଇଁ ଆଗେ ପେପର କଟିଂ କରିବ, ତାପରେ କପଡ଼ା ଉପରେ ମାର୍କିଂ କରି କଟିଂ କରିବାକୁ ପଡ଼ିବ। ଯଦି ଆପଣମାନେ ଏ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର ସିଲେଇ ଶିଖିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ମୋତେ ଲେଖି ଜଣାଇବେ, ମୁଁ ତା'ର ସିଲେଇ ଆପଣମାନଙ୍କୁ ଦେଖାଇବି। ତ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କୁ ସେୟାର କରିବେ, କମେଣ୍ଟରେ ଲେଖି ଜଣାଇବେ। ଏହିପରି ଭାବରେ ଆମେ ସବୁ ମାର୍କିଂ ହେଇଥିବା କପଡ଼ା କାଟି ନେଇଯିବା। ତାପରେ ଆମେ ବଡ଼ି ପିସ୍ ବା ବ୍ଲାଉଜ୍ କପଡ଼ା ଉପରେ ପକାଇକି ତାକୁ କାଟି ନେବା, ତାପରେ ଆମେ ସିଲେଇ କରିବା। ଏବେ ଆମର ସମ୍ପୂର୍ଣ୍ଣ ପାର୍ଟସ୍ କଟିଂ ହେଇଗଲା। ତାପରେ ଆମେ ଦେଖନ୍ତୁ, ଯେଉଁଠି ଯାହା ଏକ୍ସଟ୍ରା ଥିବ କଚା ଗୁଡ଼ିକୁ କାଟି ନେବେ, ସବୁ ସମାନ ଭାବରେ କଟିଂ କରିଦେବେ। ଇଏ ହେଉଛି ଅସ୍ତ୍ର କଟିଂ ହେଉଛି। ତାପରେ ଆମର କପଡ଼ା ଉପରେ ପକାଇ କଟିଂ କରିବା।